ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବର ନବୀନ ସରକାର ସମୟରେ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ୱପ୍ନ ଥିଲା ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବେ, ତାକୁ ସାକାର କରିବା ପାଇଁ ନବୀନ ବାବୁ 316ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ CBSE ପ୍ୟାଟର୍ନରେ ପିଲାମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିଲେ। ସେମାନଙ୍କ ପାଇଁ ସ୍କୁଲ ତିଆରି ହେଇଥିଲା, ହଷ୍ଟେଲ ତିଆରି ହେଇଥିଲା ଏବଂ ବଡ଼ କଥା ହେଲା, ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଥିଲା, National Means and Merit Scholarship। ଏଇ ସ୍କଲାରସିପ୍ କେଉଁମାନେ ଦେଉଥିଲେ ନା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସେ ସ୍କଲାରସିପ୍ ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେଉଥିଲେ। ସେ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ପିଲାମାନଙ୍କୁ 4 ବର୍ଷ ପାଇଁ, ମାନେ ନାଇନ୍ଥରୁ 12th ପର୍ଯ୍ୟନ୍ତ ପ୍ରତି ମାସକୁ 12,000 ଟଙ୍କା ଲେଖାଏଁ ସ୍କଲାରସିପ୍ ମିଳୁଥିଲା। ପ୍ରତିବର୍ଷ ପିଲାମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କରୁଥିଲେ। ସେପ୍ଟେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେଉଥିଲା, ନଭେମ୍ବର ମାସରେ ପରୀକ୍ଷା ହେଉଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ ହେଲା, ଏ ସରକାର ଆସିବା ପରେ ଏଇ ବର୍ଷ ସେପ୍ଟେମ୍ବର ମାସରେ ଯେଉଁ ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନେ, ଯେଉଁମାନେ ଏଇ ଯେଉଁ National Means and Merit Scholarship ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେଇଟା ଡିଓଙ୍କ କାର୍ଯ୍ୟାଳୟରେ, ଜିଲ୍ଲା ସ୍ତରରେ ଯେଉଁ ଡିଓ ଅଛନ୍ତି ତାଙ୍କ କାର୍ଯ୍ୟାଳୟ ସମସ୍ତଙ୍କର ଫର୍ମକୁ ରିଜେକ୍ଟ କରିଦେଇଛି। ରିଜେକ୍ଟ କରିଦେବା ଫଳରେ ସେମାନେ ସ୍କଲାରସିପ୍ ପରୀକ୍ଷା ଦେଇପାରିଲେ ନାହିଁ ବା ନଭେମ୍ବର ମାସରେ ଯେଉଁ ପରୀକ୍ଷା ହେବାର ଥିଲା ସେ ପରୀକ୍ଷାରେ ସେମାନେ ବସିପାରିଲେ ନାହିଁ। ଅର୍ଥାତ୍ ଏହି ପ୍ରସଙ୍ଗ ଯେତେବେଳେ ମୁଁ ଆଜି ଶୂନ୍ୟକାଳରେ ଉଠେଇଲି, ମୁଁ ସରକାରଙ୍କୁ ପ୍ରଶ୍ନ କରିଥିଲି ଯେ ସରକାର କ'ଣ ଚାହୁଁନାହାନ୍ତି କି ଯେ ଗରିବ ମେଧାବୀ ପିଲା ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେମାନେ ଗୋଟେ ସ୍କଲାରସିପ୍ ହାସଲ କରନ୍ତୁ ବୋଲି? ସେମାନେ ନିଜର ମେଧା ବଳରେ ସ୍କଲାରସିପ୍ ହାସଲ କରୁଥିଲେ, ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରାଗଲା କାହିଁକି? ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ବା କ'ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର? ତେଣୁ ଜାଣନ୍ତୁ ଯେ ବୋଧହୁଏ ମୋତେ ଲାଗୁଛି ଯେ ଯେହେତୁ ନବୀନ ବାବୁ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଥିଲେ, ତାଙ୍କୁ ବା ତାଙ୍କର ଏଇ ଯେଉଁ ସ୍ୱପ୍ନର ପ୍ରକଳ୍ପକୁ ନିଚା ଦେଖାଇବା ପାଇଁ, ପିଲାମାନଙ୍କୁ ସେଇ ଆଦର୍ଶ ବିଦ୍ୟାଳୟରୁ ଯେମିତି ନ ଆସନ୍ତୁ, ଏ ପ୍ରକାର ଗୋଟେ ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ, ମହତ୍ୱାକାଂକ୍ଷୀ ଶିକ୍ଷା ବ୍ୟବସ୍ଥାକୁ ତାକୁ ପଛକୁ ଫେରାଇ ନେବା ପାଇଁ ସରକାର ବୋଧହୁଏ ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି, ମୋର କାହିଁ ସନ୍ଦେହ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତୁରନ୍ତ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କର, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କୁ ଏଇ ସ୍କଲାରସିପ୍ ପାଇଁକି ଆଉ ଥରେ ଫର୍ମ ପୂରଣ କରିବା ପାଇଁ ଦିଆଯାଉ ଏବଂ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।